ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ତେଜିଲା ବିବାଦ। ଆମ୍ନା ସାମ୍ନି ହେଲେ କଳାକାର ଏବଂ ନିର୍ଦ୍ଦେଶକ। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ମୁହଁ ଖୋଲିଲେ ଅର୍ପିତା। ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ବ୍ୟଥିତ କରିଛି। ତାଙ୍କର ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ଗୀତ ମାଧ୍ୟମରେ ସେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ବି ହ୍ୟୁମାନଙ୍କ ବ୍ୟକ୍ତିଗତ ଜୀବନ ଥିଲା କିନ୍ତୁ ପୁରା ଅଶାନ୍ତ। ଅନେକ କଷ୍ଟକୁ ନିଜ ଭିତରେ ଚାପି ରଖିଥିଲେ ହ୍ୟୁମାନ। ଚାପଗ୍ରସ୍ତ ହୋଇ ବଞ୍ଚିବା ଆଶା ଛାଡ଼ି ଦେଇଥିଲେ। ଆଉ ଏବେ ତାଙ୍କ ଦେହାନ୍ତ ପରେ ଗୋଟି ଗୋଟି କରି ସବୁ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଏହାରି ଭିତରେ ଫିଲ୍ମ ନିର୍ମାତା ଟୁଟୁ ନାୟକ ବିସ୍ଫୋରକ ବୟାନ ଦେଇ କହିଛନ୍ତି, ମୃତ୍ୟୁ ପାଇଁ ହ୍ୟୁମାନଙ୍କ ପ୍ରୋଗ୍ରାମିଂ ଟିମ୍ ଓ ଗାୟିକା ଦାୟୀ। ଅର୍ପିତାଙ୍କ ପାଖରେ 20 ଲକ୍ଷର ଗାଡ଼ି କୁଆଡ଼ୁ ଆସିଲା ବୋଲି ସେ ପ୍ରଶ୍ନ କରିଥିଲେ। ଏହାସହ ତଦନ୍ତ କରି ଟଙ୍କା ଫେରାଇ ଆଣିବାକୁ ସେ ଦାବି କରିଥିଲେ। କାରଣ ହ୍ୟୁମାନଙ୍କ ମୃତ୍ୟୁ ସମୟରେ ତାଙ୍କ ମା ସିଧାସଳଖ ହ୍ୟୁମାନଙ୍କ ମ୍ୟାନେଜର ଓ ଗାୟିକା ଅର୍ପିତାଙ୍କୁ ହିଁ ଦାୟୀ କରିଥିଲେ। ତେବେ ଏନେଇ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ଆସି ଅର୍ପିତା କୌଣସି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଜଣେ ଗୀତିକାରଙ୍କ ଜରିଆରେ ସେ ନିଜର ପକ୍ଷ ରଖିଛନ୍ତି। ଅର୍ପିତାଙ୍କ ବୟାନକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଗୀତିକାର ସ୍ଥିତ ପଟ୍ଟନାୟକ କହିଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କର କୌଣସି ସମ୍ପୃକ୍ତି ନଥିବା ଅର୍ପିତା ତାଙ୍କୁ ଜଣାଇଛନ୍ତି। ସ୍ଥିତ କହିଛନ୍ତି, 20 ଲକ୍ଷର ଗାଡ଼ି ଓ ମେଣ୍ଟେନାନ୍ସ, 21,000 ଘର ଭଡ଼ା, ଏମିତି ମିନିମମ୍ ଲାଇଫଷ୍ଟାଇଲ ମେଣ୍ଟେନ୍ ଜଣେ ସଫଳ ଗାୟିକାଙ୍କ ପକ୍ଷେ ଏହା ଅସମ୍ଭବ କି? ରିଆଲିଟି ଶୋରେ ସେ ଜଜ୍ ଅଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ଆଉ ପ୍ରତି ଶୋରୁ 80ରୁ 90 ହଜାର ଟଙ୍କା ଇନକମ୍ କରୁଛନ୍ତି। ମ୍ୟୁଜିକ୍ ଭିଡିଓରେ ଗୋଟିଏ ଗୀତ ପାଇଁ 7ରୁ 8 ହଜାର ଟଙ୍କା ନେଉଛନ୍ତି। ସବୁ ସତ୍ୟାସତ୍ୟ ନ ଜାଣି ବିବାଦ ଭିତରକୁ ଅର୍ପିତାଙ୍କୁ ଆଣିବା ଆଦୌ ଠିକ୍ ନୁହେଁ ବୋଲି ସ୍ଥିତ ପଟ୍ଟନାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।